ପୋଷ୍ଟ ଅଫିସ ଏ ନାଁ ଶୁଣିଲେ ସମସ୍ତଙ୍କ ମନରେ ଆସିଯାଏ ଚିଠି ଲେଖିବାର କଥା, ଆଉ ସେଠାରେ ଥିବା ପୋଷ୍ଟମ୍ୟାନ ସାଇକେଲ ଧରି ଗାଁ ଗାଁ ଚିଠି ବାଣ୍ଟିଥାନ୍ତି। ମାତ୍ର ବର୍ତ୍ତମାନ ମୋବାଇଲ ଯୁଗରେ ଏହାର ଚାହିଦା ଧୀରେ ଧୀରେ କମି କମି ଯାଉଛି। ତଥାପି ପୋଷ୍ଟ ଅଫିସ କଥା ଭାବିଲେ ମନରେ ଆସିଯାଏ ଗୋଟିଏ ଘର ଥିବ ଆଉ ସେଠାରେ ଜଣେ ଟେବୁଲ ଉପରେ କାମ କରୁଥିବେ। କିନ୍ତୁ କେବେ ଭାବିଛନ୍ତି ପୋଷ୍ଟ ଅଫିସ ପାଣିରେ ଭାସୁଥିବ? ଆଜ୍ଞା ହଁ, ଏ ପୋଷ୍ଟ ଅଫିସ ପାଣି ଭିତରେ ଅଛି, ଯାହା ଗୋଟେ ଡଙ୍ଗା ଉପରେ ରହି ଭାସୁଛି। ଆଉ ସେଠାରେ ଥିବା ପୋଷ୍ଟମ୍ୟାନ ସାଇକେଲ ନୁହେଁ, ଡଙ୍ଗାରେ ଯାଇ ଚିଠି ବାଣ୍ଟୁଛନ୍ତି। ଗୋଟିଏ ପଟେ ପୋଷ୍ଟ ଅଫିସର ଚାହିଦା କମୁଥିବା ବେଳେ ଏଇ ପୋଷ୍ଟ ଅଫିସ ଏବେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଠିକି ଆସି ସେଲ୍ଫି ନେବା ସହ ପୋଷ୍ଟ ଅଫିସ ଭିତରେ ବୁଲି ଯାଉଛନ୍ତି ପର୍ଯ୍ୟଟକ। ଏଭଳି ଏକ ନିଆରା ପୋଷ୍ଟ ଅଫିସ କଶ୍ମୀରର ଡଲ୍ ହ୍ରଦରେ ରହିଛି। ଇଂରେଜ ସମୟର ଏହି ପୋଷ୍ଟ ଅଫିସ, ଯାହା ପ୍ରାୟ 200 ବର୍ଷର ପୁରୁଣା, ମାତ୍ର ଏବେ ବି ତାର କାମ ଜାରି ରଖିଛି। କିଛି ବର୍ଷ ପୂର୍ବରୁ ଏହାର ନାମ ଫ୍ଲୋଟିଂ ପୋଷ୍ଟ ଅଫିସ ନାମରେ ନାମିତ କରାଯାଇଛି। ଏଠାରେ ଥିବା ଡାକ ପିଅନ ଡଙ୍ଗାରେ ଯାଇ ଘର ଘର ବୁଲି ଚିଠି ବାଣ୍ଟିଥାନ୍ତି। ଏଠାକାର ଡାକଘରର ନିଆରା ଷ୍ଟାମ୍ପ ସମସ୍ତଙ୍କୁ ଆକର୍ଷିତ କରିଥାଏ, ଯେଉଁ ଷ୍ଟାମ୍ପରେ ରହିଛି ଗୋଟିଏ ଡଙ୍ଗା ଆଉ ଚାଳକର ଚିତ୍ର। ଏଥିସହ ଏଠାରେ ଏକ ମ୍ୟୁଜିୟମ ବି ଥିଲା, ଯାହା 2014 ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏହି ପୋଷ୍ଟ ଅଫିସରେ ଖାଲି ଚିଠି ନେବା ଆଣିବା କାମ ହେଉନି, ମୋବାଇଲ ଯୁଗରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମଧ୍ୟ। Bureau report, BBM TV.